ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁର୍ଲଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବସୁଧା ମିଡିଆ ଚ୍ୟାନେଲକୁ। ଆମେ ଆସି ପହଞ୍ଚିଛୁ କଟକ ସହରର ଭଗତପୁର ଅଞ୍ଚଳରେ। କଟକ ସହର ଭାଇଚାରା ସହର ବୋଲି ସାରା ଭାରତ ବର୍ଷରେ ବେଶ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ସତରେ ଭାଇଚାରା କି ନୁହେଁ, କେହି କେବେ ପରଖି ନଥିବେ। ହଁ ଆଜ୍ଞା, ଆମେ କହୁଛୁ ନିରାଟ ସତ୍ୟ କଥା, କିନ୍ତୁ ଆମେ ପରଖି ପାରିଛୁ ଏବଂ ତାର ଏକ ଉଦାହରଣ ସ୍ୱରୂପ ଫଳ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ। କଟକ ସହରରେ ମଧ୍ୟ ଭାଗରେ କଟକ ଭଗତପୁର ଅଞ୍ଚଳର କଥା କହିବୁ। ଆମେ କହିବୁ ମା ବଗଳା ଠାକୁରାଣୀଙ୍କ କଥା। ହଁ ଦର୍ଶକ ବନ୍ଧୁ, ଏଇ ବଗଳା ଠାକୁରାଣୀ କାହିଁ କେବେଠାରୁ ପୂଜା ପାଇ ଆସୁଛନ୍ତି ଏଇଠାରେ। କିନ୍ତୁ ତାଙ୍କର ଏଇ ଜାଗାରେ ସ୍ଥାପନ କରିବା ସମୟରେ ଜଣେ ମୁସଲମାନଙ୍କର ଅବଦାନ ବହୁତ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ମା ବଗଳା ଠାକୁରାଣୀଙ୍କର ମାହାତ୍ମ୍ୟ ଅନେକ। ମା ବୋଲି ଡାକିଲେ ମା ଓ କରି ଜବାବ ଦିଅନ୍ତି ବୋଲି ଏଇ ଅଞ୍ଚଳବାସୀ କୁହନ୍ତି। ଏଇ ଅଞ୍ଚଳର ଲୋକେ କହୁଛନ୍ତି ଏବଂ ଏହି ମାନଙ୍କୁ ବା ଏହି ମାଙ୍କୁ ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବରେ ଏଠାକାର ଲୋକେ କରି ଚାଲି ଆସୁଛନ୍ତି ଏବଂ ଆଜି ମାଙ୍କର 60ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଜି ଦିନ ଭରି ଚାଲିବ ବୋଲି ଏଠାକାର ଲୋକେ ବା ଅଞ୍ଚଳବାସୀ କହିଛନ୍ତି। 2000 ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ଏଠାକାର କଥା ପୁରା ନିଆରା କହିଲେ ଚଳେ, ଯାହାକି ପ୍ରମାଣ ମିଳୁଛି ଭାଇଚାରାର। ମା ଜଣେ ମୁସଲମାନ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁ ମୋର ଫଟୋ ଉପରେ ଶୋଇଛୁ କାହିଁକି? ମୁସଲମାନ ବ୍ୟକ୍ତି ଜଣକ ତାର ଦୁଇ ହିନ୍ଦୁ ବନ୍ଧୁକୁ କହିବାରୁ ସେଇ ସ୍ଥାନଟିକୁ ଖୋଳିବାରୁ ମା ବଗଳା ଠାକୁରାଣୀଙ୍କର ଫଟୋ ମିଳିଲା ଏବଂ ସେଇ ଦିନଠାରୁ ସେଇଠାରେ ମା ବଗଳା ଠାକୁରାଣୀଙ୍କର ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି ବୋଲି ଭଗତପୁର ଅଞ୍ଚଳବାସୀ କହିଛନ୍ତି। ଏବଂ ମାଙ୍କର ଅପାର କୃପା, ମା କାହାକୁ ଖାଲି ହାତରେ ଫେରାନ୍ତି ନାହିଁ ବୋଲି ଏହି ଅଞ୍ଚଳବାସୀ ଦାବିର ସହିତ କୁହନ୍ତି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ମୀର ମୁଜଫର ଅଲି, ଭଗତପୁର ଗ୍ରାମବାସୀର ଗୋଟେ ଅର୍ଗାନାଇଜ ସେକ୍ରେଟାରୀ, ପୂଜା କମିଟି।
ଏଠି ମା ବଗଳାମୁଖୀଙ୍କର ପୂଜା ଚାଲିଛି। ଆପଣ ଜଣେ ମୁସଲମାନ ସମ୍ପ୍ରଦାୟ, ତ କଣ କହିବେ? ଆଜି ଆପଣ ଏଠି କଣ କରୁଛନ୍ତି ଏବଂ କାହିଁକି ଆସିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ କଣ କହିବେ?
ଦେଖନ୍ତୁ, ଆଗରୁ ଏଇଟା ମୁଁ ଯାହା ଶୁଣିଛି, ଆମର ଜନ୍ମ ନଥିଲା। ଏଠି ତିନି ଜଣ ଅଛନ୍ତି ତାର ଭକ୍ତ। ଆଗରୁ ଜଣେ ଅଛନ୍ତି ଆମର ମହାରଣା, ଯିଏ ଦାତା ଧନେଶ୍ୱର ମହାରଣା, ଆଉ ଜଣେ ସେଠୀ ଅଛନ୍ତି ଆମର, ଆଉ ଜଣେ ମୁସଲିମ ମହମ୍ମଦ କରିମ। ଏମାନେ ସ୍ଥାପନା କରିଥିଲେ କେତେବେଳେ? ଯେତେବେଳେ ମହମ୍ମଦ କରିମ ଶୋଇଥିଲେ, ସେତେବେଳେ ଗୋଟେ ତାଙ୍କ ସ୍ୱପ୍ନ ଆସିଲା ଯେ ଆରେ, ତୁ କଣ ମୋ ଉପରେ ଶୋଇଛୁ? ସେଠୁ ସେ ଦି ଜଣ ସାଙ୍ଗକୁ କହିଲେ। ଯେତେବେଳେ ଦି ଜଣ ସାଙ୍ଗକୁ ସେ କହିଲେ ଯେ ମୁଁ ଏମିତି ଏମିତି ଦେଖିଲି, ଗୋଟେ ମାଙ୍କର ଇଏ ଆଇଲା, କହିଲା ତୁ ତାହେଲେ ସେଇଠି ତା ଉପରେ ଶୋଇଛୁ। ସେଟା ଖୋଳିଲେ, ଖୋଳିଲା ପରେ ଗୋଟେ ଫଟୋ ବାହାରିଲା ତାଙ୍କର ମାଙ୍କର। ସେଇଠୁ ସେ ନେଇକି ଆସିକି ଏଠି ଆମର ବଗଲା ମନ୍ଦିର କରିବେ ବୋଲିକି ସେ ସ୍ଥାପନା କଲେ ତାକୁ। ମୁସଲିମ ଲୋକ ବି ତାଙ୍କ ସାଙ୍ଗରେ ଥିଲେ, ସେ ତାଙ୍କୁ ହ୍ୟାଣ୍ଡ ଓଭର କଲେ। କହିଲେ ନାଇଁ, ଏଟା ତମର ହିନ୍ଦୁ ଲୋକଙ୍କର ଅଛି, ଏଟା ତମେ ପୂଜା ପୂଜା କର। ସେଇ ଦିନଠୁ ପୂଜା ହଉଛି ବୋଲି ମୁଁ ଏଇଟା ଶୁଣିଛି ଯେ ବହୁତ ମାଙ୍କର ବହୁତ ଆଶୀର୍ବାଦ, ମାଙ୍କ ପାଖେ ଯିଏ ଆଉଛନ୍ତି ସେ ତାଙ୍କର ମନୋକାମନାଟା ପୁରା ହଉଛି ବୋଲିକି ଏଇଟା ବି ମୁଁ ଜାଣିଛି, ଏଇଟା ମୁଁ ଦେଖିଛି। ଏଇ ଜଣଙ୍କର ଆମର ଭାଇଙ୍କର ଗୋଡ଼ ବି ଭାଙ୍ଗି ଯାଇଛି। ସେ କେମିତି ହେଲା ବୋଲିକି ସେ ଡକ୍ଟରଙ୍କ ମୁଣ୍ଡ ଖରାପ ଯେ ହାଡ଼ କେମିତି ଜଏଣ୍ଟ ହେଇଗଲା ବୋଲି ସେ ଗୋଟେ ମାନସିକ କରିଛି ମାଙ୍କ ପାଖରେ ଯେ ମୁଁ ଟିକେ ଭଲ ଚାଲିଲେ। ଆଜ୍ଞା ତ
ମାଙ୍କର ଅଲୌକିକ ଶକ୍ତି ଅନେକ ଅଛି।
ସତ୍ୟ ସତ୍ୟ, ମାନେ ଯାହା କାମ ଆପଣ ଯାହା ଯାହା ମାନସିକ ନେଇକି ଆସିବେ, ସେଟା ମାଙ୍କ ପାଖରେ ପୁରା ହଉଛି। ତ ଆମେ କିନ୍ତୁ ମୁସଲିମ ଲୋକ, କିନ୍ତୁ ହିନ୍ଦୁ ଲୋକଠୁ ଆମେ ଯାହା ଶୁଣୁଛୁ, ସେଠି ବହୁତ ଲୋକଙ୍କର ମାନସିକ ପୁରା ହେଇଛି। ମୁଁ ଅନୁରୋଧ କରିବି, ଯୋଉମାନଙ୍କର ଯାହା ଦରକାର ମାନସିକ କରିବା ପାଇଁ, ମାଙ୍କ ପାଖକୁ ଆସନ୍ତୁ, ମାଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ, ମା ସବୁ ମନୋକାମନା ଆପଣଙ୍କର ପୁରା ହବ।
କଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆମର କଟକବାସୀ, ପୁରା ଦେଶବାସୀଙ୍କ ପାଇଁ?
ଶୁଣନ୍ତୁ, ମୁଁ ତ ଜାଣିଛି ଗୋଟେ ଭାଇଚାରାର ଗୋଟେ ଭଲ ନ୍ୟୁଜଟା ଅଛି, ନ୍ୟୁଜ ଚ୍ୟାନେଲ ଆପଣଙ୍କର। ଆମର କଟକଟା ହେଲା ଭାଇଚାରାର ସହର। ତେଣୁ ଏ ଭାଇଚାରା ଭିତରେ ଆମେ ଯେମିତି ଭାଇଚାରା ନେଇକି ରହୁଛୁ, ସେମିତି ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ସବୁ ଠାକୁର ଆମ ପାଇଁ ବଡ଼। ଯେମିତି ଆମ ମୁସଲିମ ଏଥିରେ ଆମେ ପ୍ରାର୍ଥନା କରୁଛୁ, ମସଜିଦ ଯାଉଛୁ, ସେଠି ମନ୍ଦିରକୁ ଆସନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ କରିବି ଯେ ଆମର ମାଙ୍କ ପାଖକୁ ଆସିକି ଆଶୀର୍ବାଦ ନିଅନ୍ତୁ। ଆମ ମାଙ୍କ ପାଖକୁ ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି ଆମର, ମୁଁ ତାଙ୍କୁ କହିବି, କାହିଁକି ନା ଇଏ ହେଉଛି ଭଗତପୁରରେ ଗୋଟେ କଟକ ଭିତରେ ଗୋଟିଏ ମନ୍ଦିର, ଯୋଉଟା ହଉଛି ମା ବଗଳାଙ୍କ ମନ୍ଦିର।
ପରିଚୟ ଦେବେ।
ମୋ ନାଁ ହେଉଛି ଉତ୍ତମ କୁମାର ପୃଷ୍ଟି। ମୁଁ ଏ ଭଗତପୁର ଗ୍ରାମର ଅଧିକାରୀ।
କଣ କହିବେ, ଆଜି ମାଙ୍କର ତ୍ରୟୋବିଂଶଙ୍କ ଯୋଉ ବାର୍ଷିକ ଉତ୍ସବ ଚାଲିଛି, ସେ ପରିପ୍ରେକ୍ଷୀରେ କଣ କହିବେ?
ଆମର 2003 ମସିହାରେ ଆମର ମନ୍ଦିର ନିର୍ମାଣ ହେଇଛି। ଆମର ଆଗରୁ ଏଠି କାଠର କବାଟ ଲାଗିକି ପୂଜାପତ୍ର ହଉଥିଲା। ସେଠି ଲୋକ ବି ଆସୁଥିଲେ, ଭକ୍ତମାନେ ଆସୁଥିଲେ। 2003 ମସିହାରେ ଯେତେବେଳେ ଆମର ମନ୍ଦିର ନିର୍ମାଣ ହେଲା ପରେ ବହୁତ ଲୋକ ଆମର ହାଉଲେ ହାଉଲେ ଲୋକ ବଢୁଛନ୍ତି। ଆଉ ଆମର ଏଠି ପୂଜା ପାଠ ଭଲ ଚାଲିଛି। ଆଉ ପ୍ରକୃତରେ ଏଠି କହିବାକୁ ଗଲେ ପୁଅ ବାହାଘର, ଝିଅ ବାହାଘର, ଆଉ ଯାହାର କିଛି କୌଣସି ଅସୁବିଧା ହଉଛି, ସେମାନେ ଏଠି ଆସି ପୂଜା ପାଠ କରୁଛନ୍ତି। ଏଠି ନିଶ୍ଚୟ ସେ ସଫଳ ହଉଛି।
ଆମେ ଯାହା ଶୁଣିବା ପାଇଁ ପାଇଛୁ, ମାଙ୍କର ମହିମା ଅନେକ, ସେ ବିଷୟରେ କଣ କହିବେ?
ମାଙ୍କ କଥା ତ ଆମେ ଆଉ କହିବାଟା ହଉଛି ବହୁତ ଇଏ କଥା। ମାଙ୍କ ପାଖକୁ ବହୁତ ଦୂର ଦୂର ଲୋକ ଆସୁଛନ୍ତି। ଆଉ ମାଙ୍କର ଏତେ ମହିମା, ମାନେ ଯାହାର ଦୁଃଖ ପଡୁଛି, ମୁଁ ଦେଖୁଛି ପ୍ରାୟ ଲୋକ ଏଠିକି ଆସୁଛନ୍ତି। ଆଉ ପ୍ରକୃତରେ ଦେଖିବାକୁ ଗଲେ ମାନେ କେତେ କେତେ ଲୋକ ଆସୁଛନ୍ତି, ଆମେ ବି ଜାଣିପାରୁନୁ। ସେମାନେ ଆସିକି ଏଠି ପୂଜା ପାଠ କରିକି ଯାଉଛନ୍ତି, ଆମେ ବି ଜାଣିପାରୁନୁ କି ପୂଜା ପାଠ କରୁଛନ୍ତି।
ଆପଣ କହିଲେ 2003 ମସିହାରୁ ଆପଣ ପୂଜା କରୁଛନ୍ତି, କିନ୍ତୁ ଆପଣଙ୍କର ବର୍ତ୍ତମାନ ପାଇଁ ବ୍ୟାନରରେ ଲେଖା ହେଇଛି ତ୍ରୟୋବିଂଶକ ବାର୍ଷିକ ଉତ୍ସବ।
ଆମର ଏଇଟା ଚାଲିଲାଣି, ଆଗରୁ ଚାଲିଲାଣି, କିନ୍ତୁ ମନ୍ଦିର ନିର୍ମାଣ ହେଇଥିଲା 2003 ମସିହାରେ।
ତ ମା କୋଉ କେବେ କେବେ ରହିଲେ?
ମା ଏଠି ରହିଲେଣି, ମୋ ଜାଣିବାରେ ମୁଁ ପିଲାଦିନୁ ଦେଖି ଆସୁଛି। ଆମର ପୂର୍ବତନ ମହନ୍ତ ଥିଲେ ଧନେଶ୍ୱର ମହାରଣା, ତାଙ୍କ ଇଏରେ ଏଇଟା ମନ୍ଦିରଟା ଆମର ହେଇଥିଲା। ଆଉ ସେତେବେଳେ ମୁଁ ଦେଖିଛି ଟିଣ ଘର, କାଠ କବାଟ ଲାଗିକି ମା ପୂଜା ପାଉଥିଲେ। କିନ୍ତୁ ଏଇ ଯୋଉ 2003 ମସିହାରେ ଆମର ତ ମୁଁ କହିଲି ଆମର ମନ୍ଦିର ନୂଆ ନିର୍ମାଣ ହେଲା, ତାପରଠୁ ଆମର ହାଉଲେ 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 ଭକ୍ତ ବଢିଲେ। ଆମର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ହଉଛି। ବହୁତ ଦୂର ଦୂର ଲୋକ ବି ଏଠି ଆସୁଛନ୍ତି। ଆଉ 1500 ଲୋକ ପାଇଁକି ଆମର ଏଠି ଅନ୍ନ ପ୍ରସାଦ ସେବନ ହଉଛି। ଆପଣ ବି ଦେଖିବେ ଖରାବେଳେ ଆମର କେତେ ଲୋକ ଏଠି ଆସିବେ ଆଉ ଏଠି ଆମର ଅନ୍ନ ପ୍ରସାଦ ଟିକେ ପାଇକି ଯିବେ।
ନମସ୍କାର, ମୁଁ ହେଉଛି ପୂର୍ବତନ ସଭାପତି ଅନିଲ ଦାସ।
କଣ କହିବେ, ଆଜି ମାଙ୍କର ତ୍ରୟବାର୍ଷିକ ପ୍ରଥମ ବାର୍ଷିକ ଉତ୍ସବ?
ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ। ଆଉ ଆମର ଯେଉଁ ଆଜି ପ୍ରଥମ ଯେଉଁ ସ୍ଵନକ୍ଷେତ୍ର ଦିବସ ଆମର ଆଜି ମାଙ୍କର, ମା ବଗଳା ଠାକୁରାଣୀଙ୍କର। ଆଉ ଏଇଟା ଆମର ଗୋଟେ ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ରତା କ'ଣ ନା, ଆମର ମାଙ୍କର ଯେଉଁ ପୂଜା ହୁଏ ସେଟା କେବଳ ହଳଦୀ ରଙ୍ଗରେ ହୁଏ। ଆପଣଙ୍କର ହଳଦୀ ରଙ୍ଗ ଭାରି ପ୍ରିୟ ତାଙ୍କର। ଆଉ ଯେତେବେଳେ ସକାଳୁ ଆମର ଘଟ ପାଇଁ ଯାଇଥିଲେ, ଘଟ ଆଣିକିରି ପୂଜା ଅର୍ଚ୍ଚନା, ଦିନ ସାରା ପୂଜା ଚାଲିବ। ତାପରେ ଆମର ପ୍ରସାଦ ସେବନ ହେଇଛି, ତାପରେ ସନ୍ଧ୍ୟାବେଳକୁ ପାଲା ହବ। ଆଉ ତାପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଆମର ଦଶହରାରେ ଏ ଦୁର୍ଗା ପୂଜା ଆପଣଙ୍କର କଟକ ଟାଉନରେ ଆପଣ ପାଇବେନି। ଏ ବଙ୍ଗରା ମନ୍ଦିର ହଉଛି ପ୍ରଥମ ମନ୍ଦିର, ବଗଲା ମନ୍ଦିର। ଏଇଟା ଆପଣ କଟକ ସହରରେ କୋଉଠି ମନ୍ଦିର ନାହିଁ। ଆଉ ଆମର ବିଶେଷତ୍ୱ ହଉଛି, ଏ ହଉଛି ଦ୍ୱିଭୁଜା ମୂର୍ତ୍ତି। ଆପଣଙ୍କର ଯୋଉଠି ପାଇବେ ସବୁ ଦଶ ଭୁଜାରେ ମୂର୍ତ୍ତି, କିନ୍ତୁ ଏଠି ଆମର ଦ୍ୱିଭୁଜା ମୂର୍ତ୍ତି ପୂଜା ପାଉଛନ୍ତି। ଏଇଟା ହଉଛି ଆମର ବିଶେଷ ସ୍ୱତନ୍ତ୍ରତା।
ମାଙ୍କର ସ୍ୱତନ୍ତ୍ର ଦିନ କିଛି ଅଛି?
ମାଙ୍କର ସ୍ୱତନ୍ତ୍ର ଦିନ ଏଇଟା ରହିଲା, ଦଶହରା ବେଳେ ହୁଏ। ତାପରେ ମଙ୍ଗଳବାର ଆଉ ଗୁରୁବାର, ଏଇ 2 ଦିନ ମାନେ ଆମର ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ, କାରଣ ସେଠି ପଣା ହୁଏ। ଆଉ ସେଇଦିନ ମା ଯେମିତି ପ୍ରତ୍ୟକ୍ଷ ବିରାଜିତ ହୁଅନ୍ତି ମଙ୍ଗଳବାର ଆଉ ଗୁରୁବାର, ଯଦି ଆପଣ ତାଙ୍କୁ ଯାହା ମାଗିବେ, ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ମା ବୋଲି ଡାକିଲେ ଓ କରନ୍ତି।
ମା ବୋଲି ଡାକିଲେ ଓ କରିବେ। ତେଣୁ ମୁଁ ସେଟା କ'ଣ କହିବି, ଯିଏ ପାଇଛନ୍ତି ଭକ୍ତମାନେ ତାଙ୍କୁ ପଚାରିଲେ ଜଣାପଡ଼ିବ। ଆଉ ମୋର ଏତିକି ଅନୁରୋଧ, ଆପଣମାନଙ୍କ ମିଡ଼ିଆରେ ଆପଣମାନଙ୍କର ଯାଉ, ଆଉ ଲୋକମାନେ ଜାଣିନାହାନ୍ତି ଯେ ଆସନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯେଉଁମାନଙ୍କର କିଛି ମାନସିକ ରହିଯାଇଛି, ବିଶେଷ କରି ବିବାହ ବ୍ରତଘର, ବିବାହ ବ୍ରତ ହେଇପାରୁନି କିମ୍ବା ପିଲାପିଲି ସନ୍ତାନର ଅଭାବ ରହୁଛି, ତେଣୁ ସେମାନେ ସନ୍ତାନ ପ୍ରାପ୍ତି ହେବ।
ମୋ ନାଁ ରାଜଶ୍ରୀ ମହାରଣା, ମୁଁ ଭଗତପୁରର ଝିଅ।
କେତେ ଦିନ ଧରି ଆପଣ ଆସୁଛନ୍ତି ମନ୍ଦିର?
ମୁଁ ଛୋଟବେଳୁ, ମୁଁ ଯେବେ କ୍ଲାସ୍ 5 4ରେ ଥିଲି ସେବେଠୁ ଆସୁଛି।
ମାଙ୍କର ବିଷୟରେ କଣ ଜାଣିଛନ୍ତି?
ମା ବହୁତ ପ୍ରତ୍ୟକ୍ଷ ଠାକୁର ମା। ଏଠି ଯାହା ମାନସିକ କରନ୍ତି ପୂର୍ଣ୍ଣ ହୁଏ। ଆଉ ଯୋଉ ମାନେ ଆପଣ ଯୋଉ ସଙ୍କଟ ସମୟରେ ଥିବେ, କିନ୍ତୁ ଯେହେତୁ ବଗଲାମୁଖୀ, ଆପଣ ଜାଣିଥିବେ ବଗଲାମୁଖୀଙ୍କର ଉପଚାର ବହୁତ ଅଲଗା ପ୍ରକାର ଥାଏ। ତେଣୁକରି ଆପଣ ମାଙ୍କୁ ସ୍ୱ ଇଚ୍ଛା ସ୍ୱ ମନରେ ଡାକିଲେ ମା ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆମର କଟକବାସୀଙ୍କ ପାଇଁ?
ବଗଲାମୁଖୀ ମନ୍ଦିରରେ କଟକରେ ବୋଧେ ମୁଁ ଭାବୁଛି ଏଇଟା ଫାଷ୍ଟ ମନ୍ଦିର, କଟକରେ ବୋଧେ ଆଉ ନାହିଁ ମୋ ଜାଣିବାରେ। ଆଉ ଏଠି ପୂଜା ଯେମିତି ହୁଏ, ଗୋଟେ ଆର ଭାଇବ୍ରେଟ ଗୋଟେ ଅଲଗା ପ୍ରକାର, ଗୋଟେ ପଜିଟିଭ ଏନର୍ଜି ଆସେ ମନ୍ଦିରରେ। ଆଉ ଯୋଉଟା କି ମୁଁ ନିଜକୁ ପଜିଟିଭ ଫିଲ୍ କରେ ବୋଲି ମୁଁ ଆସେ। ଯୋଉମାନେ ଚାହାନ୍ତି ପଜିଟିଭ ଏନର୍ଜି ନିଜକୁ ଗେନ୍ କରିବା ପାଇଁ, ସେ ଚାହିଁଲେ ଆସିକି ଏଠି ମାଙ୍କର ଆଶୀର୍ବାଦ ବି ନେଇପାରିବେ।